ଦୀପାବଳିରେ ଯେଭଳି ଭାବେ ଦୀପ ଜାଳିବା କିମ୍ବା ଘରକୁ ଲିଚୁ ସଜେଇବା ଯେତେ ଗୁରୁତ୍ୱପୂର୍ଣ୍ଣ, ବାଣ ଫଟେଇବା ମଧ୍ୟ ଆମେ ଦେଖିଛେ ସେତେ ବି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆମେ ଅଛୁ ବରମୁଣ୍ଡା ପଡ଼ିଆରେ ଯେଉଁ ବାଣ ଦୋକାନ ଗୁଡ଼ିକ ପଡ଼ିଛି ସେଇ ବାଣ ଦୋକାନରେ ଆମେ ଅଛୁ। ବିଶେଷ କରି ଆପଣ ଯେଉଁ କିଛି ସମୟ ପୂର୍ବରୁ କହୁଥିଲେ ଯେଉଁ ଗ୍ରୀନ୍ କ୍ରାକର କଥା, ଆପଣ ଯଦି ଦେଖିବେ ପାଖାପାଖି 3ଟି ଲେନ୍ ଏଠି ବାଣ ଦୋକାନ ଅଛି ଏବଂ ସବୁଠି ଯଦି ଆପଣ ଦେଖିବେ ସେଇ ଆୱାରନେସ୍ କରାଯାଇଛି, ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ଗ୍ରୀନ୍ କ୍ରାକରକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଯେଉଁ 2 ଘଣ୍ଟା ମାତ୍ର ଦିଆଯାଇଛି 7ଟାରୁ 9ଟା, କୋଉଠି ନା କୋଉଠି ଟିକେ କହିବାକୁ ଗଲେ ଲୋକମାନେ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ ଅସନ୍ତୋଷ ଅଛନ୍ତି ସତ, କିନ୍ତୁ ତଥାପି ଯାହା ସରକାରୀ ଗାଇଡଲାଇନ୍ ତାକୁ ସ୍ୱାଗତ କରିଛନ୍ତି। ବାଣ ଦୋକାନ ବିଶେଷ କରି ଆମେ ଦେଖିଥାଉ, ଗତକାଲି ମଧ୍ୟ ଆମେ ଦେଖୁଥିଲୁ ସନ୍ଧ୍ୟା ସମୟରେ ବହୁତ ଗହଳି ଥିଲା, ଏବେ ବି ମଧ୍ୟ ଦେଖୁଛୁ ବହୁତ ଲୋକଙ୍କର ସମାଗମ ହେଉଛି ଏବଂ ବିଶେଷ କରି ଯେଉଁ ଗ୍ରୀନ୍ କ୍ରାକର ତାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ଦୋକାନୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କ'ଣ କହିବେ, କେମିତି କ'ଣ ଚଳିତ ବର୍ଷ ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ ନୂଆ କ୍ରାକର ଆସିଛି? ବିଶେଷ କରି ଗ୍ରୀନ୍ କ୍ରାକରକୁ ତ ଲକ୍ଷ୍ୟ ରଖାଯାଇଛି, କ'ଣ କ'ଣ ସବୁ ନୂଆ କ୍ରାକର ଆସିଛି ଯାହାକୁ କି ରାଜଧାନୀବାସୀ ବେଶ ପସନ୍ଦ କରୁଛନ୍ତି?
ନୂଆ କ୍ରାକର ତ ବହୁତ ପ୍ରକାରର ଆସିଛି ସବୁ, ସ୍କାଏ ସଟ୍, ଡ୍ରୋନ୍, ସବୁ ବହୁତ ଜିନିଷ ଆସିଛି। ତ ଏବେ ତ ଗ୍ରୀନ୍ କ୍ରାକର୍ସ ଉପରେ ଯେହେତୁ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ କି ଦେଶୀ ସର୍ଟସ୍ ବି କିଛି ରଖାହେଉନି, ଦେଶୀ ଜିନିଷ କିଛି ରଖାହେଉନି। ସିଜ୍ ହେବାର ଯେହେତୁ ସମ୍ଭାବନା ଅଛି, ସେଟା ବି ଟିକେ ରିସ୍କ ରହୁଛି ସେଟା ଫୁଟେଇବା ପାଇଁ। ତ ଆଉ ବାକି ଏସବୁ ପ୍ରାୟ ରହିଛି। ଆର ବର୍ଷ ଯେଉଁ ଜିନିଷ ଥିଲା ସେଇ ଜିନିଷ ପାଖାପାଖି ସବୁ ମିଳୁଛି। ଆଉ ପ୍ରାଇସ୍ ବି ସବୁ ଠିକ୍ଠାକ୍ ଅଛି। ଆର ବର୍ଷ ଏ ବର୍ଷ ଭିତରେ କିଛି ଫରକ ନାହିଁ କିଛି ପ୍ରାଇସ୍ ଭିତରେ।
ମାତ୍ର 2 ଘଣ୍ଟା ଅନୁମତି ମିଳିଛି ଭୁବନେଶ୍ୱରରେ ବାଣ ଫଟେଇବା ପାଇଁ, ସେମିତି କିଛି ପ୍ରଭାବ ପଡୁଛି କି? ଲୋକ ସଂଖ୍ୟା ଟିକେ କମ୍ କିଣୁଛନ୍ତି ନା ଯେଉଁଭଳି ଭାବେ ଲୋକଙ୍କ ଆସୁକି ପୂର୍ବ ବର୍ଷ ମାନେ କିଣୁଥିଲେ ଏଥର ମଧ୍ୟ ସେମିତି ଜାରି ରହିଛି?
ନା, ଟିକେ କମିଛନ୍ତି ଏ ବର୍ଷ ଲୋକ, ଆର ବର୍ଷ ଅପେକ୍ଷା ଲୋକ ଟିକେ କମ୍ ଅଛନ୍ତି ଏ ବର୍ଷ। ଯେହେତୁ ପ୍ରାୟ 2 ଘଣ୍ଟା ସମୟ ଦେଇଛି, ତ ଯାହା ବି ହେଲେ 2 ଦିନ ଦେଇଛି, କିନ୍ତୁ ଦୀପାବଳି ପାଇଁକି ସମୟ ଦେଇଛି 2 ଘଣ୍ଟା ଲେଖାଏଁ ଯେହେତୁ ଦେଇଛି, ସେଥିପାଇଁ ଲୋକଙ୍କର ଟିକେ ସମାଗମ କମ୍ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।